ବାଘ, ରାଧାକୃଷ୍ଣ, ରାମ ଲକ୍ଷ୍ମଣ, ପିଲାଖାଇ ଡାହାଣୀ, ଈଶ୍ୱର, ବାବାଜୀ ବେଶ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ସୃଷ୍ଟି ହୋଇଛି ବର୍ଣ୍ଣାଢ୍ୟ ପରିବେଶ। ଏହି ନିଆରା ବେଶ ପରମ୍ପରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ। ଯୁଗ ଯୁଗରୁ ଚାଲି ଆସିଛି ଏହି ନିଆରା ପରମ୍ପରା। ମାନସିକ ପୂର୍ଣ୍ଣ ପରେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ମାଙ୍କ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ସକାଳ ସମୟରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାନସିକଧାରୀ ବେଶରେ ସଜ୍ଜିତ ହୋଇଥିବା ଦେଖିବାକୁ ମିଳିଛି। ପରିବାରର ବରିଷ୍ଠ ଲୋକେ ନିଜ ପିଲାମାନଙ୍କ ନିମନ୍ତେ କରିଥିବା ମାନସିକକୁ ପୂରଣ କରିବା ନିମନ୍ତେ ବେଶ ପଡ଼ିଥାନ୍ତି। ବିଭିନ୍ନ ବେଶରେ ସଜ୍ଜିତ ହେବା ପରେ ଖାଲି ପାଦରେ ମାଙ୍କ ନିକଟକୁ ନଡ଼ିଆ, କଦଳୀ, ଧୂପ, ଦୀପ ଆଦି ଧରି ଚାଲି ଚାଲି ଅସ୍ଥାୟୀ ପୀଠକୁ ଆସି ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥାନ୍ତି।
ଚାକିରି ପାଇଲେ ତ ମୁଁ ହାଇଦ୍ରାବାଦରେ ଚାକିରି ପାଇଲି, ତ ଏବେ ରାଧା ବେଶ ହେଇକି ଆସିଛି। ପୁରାପୁରି ବିଶ୍ୱାସ ରହିଛି, ସବୁବେଳେ ମାଆଙ୍କୁ ଡାକିଲେ ହିଁ ମା ସବୁ ଯେମିତି ବି କରିଦିଅନ୍ତି, ରାସ୍ତା ଦେଖେଇ ଦିଅନ୍ତି, ଏମିତି ଲାଗେ ନା। ଯାହା ବି ମା ତ ସବୁ ଦେବେ ହିଁ, ଆଉ ମାଆଙ୍କୁ ଖାଲି ଧନ୍ୟବାଦ ଜଣାଇବାକୁ ଆସିଥିଲି।
ମୁଁ କୃଷ୍ଣ ବେଶ ପଡ଼ିଛି, ମାଆଙ୍କ ପାଇଁ ଭିକ ମାଗିଲି। ଆଉ ମମି ମୋ ପାଇଁ ମାନସିକ ରଖିଥିଲା, ଯଦି ଜବ୍ ହେଲା ତାହେଲେ ମୁଁ କୃଷ୍ଣ ବେଶ ପଡ଼ିବି। ତ ମୁଁ ଏବେ New India Insurance public sector undertaking ତ ଜବ୍ କଲି। ଆଉ ମାଆଙ୍କ ପାଇଁ ତ ଯାହା ବି କରିବାକୁ ଖୋଲା ହୃଦୟରେ କରିବା କଥା। ଆଉ
ଏଇଟା ଗୋଟେ ତ ପୂର୍ବପୁରୁଷରୁ ବହୁତ ଦିନ ହେଲା ଗୋଟେ ପରମ୍ପରା ହେଇକି ଅଛି। ଆମେ ଜାଣିବାରେ, ଯାହାକି ଶୁଣିବାରେ, ପ୍ରାୟ 500 ବର୍ଷ ହେଲା ଏ ଠାକୁରାଣୀ ଯାତ୍ରାର ପରମ୍ପରା ଚାଲିଛି। ଯେଉଁମାନେ ମାନସିକ କରିଥାଉଛନ୍ତି, କାହାର ଦେହ ଅସୁସ୍ଥ ହେଲେ କ'ଣ ହେଲେ ମାନସିକ କରିଥାଉଛନ୍ତି, ସେ ମାନସିକ ଧାରୀ ହେଲେ ମାନସିକ ତାଙ୍କର ପୂରଣ ହେବା ପରେ ବା ଆଗକୁ ମାନସିକ ପୂରଣ ହେବା ପାଇଁ ଗୋଟେ ମନେ ଆସିଥାନ୍ତୁ, ସେମାନଙ୍କୁ ଆଣିକିରି ଏଇଠି ବେଶଭୂଷା ପକାନ୍ତି। ବିଭିନ୍ନ ବେଶରେ ବିଭିନ୍ନ ପ୍ରକାର ସଜେଇ ହୁଅନ୍ତି।
ପିଲାଙ୍କ ଦେହ ଅସୁସ୍ଥ ହେଲେ ମାଙ୍କ ନିକଟରେ ଗୁହାରି ପଡ଼ିଥାନ୍ତି ବରିଷ୍ଠ। ସନ୍ତାନକୁ ସୁସ୍ଥ କରିବା ପାଇଁ ମାଙ୍କ ନିକଟରେ ବିଭିନ୍ନ ବେଶ ପଡ଼ିବା ନେଇ ମାନସିକ ରଖିଥାନ୍ତି। ଯାତ୍ରା ବେଳେ ବେଶରେ ସୁସଜ୍ଜିତ ହେଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୂର୍ବରୁ ସମ୍ପ୍ରଦାୟ ଭିତ୍ତିରେ ଲୋକେ ବେଶରେ ସଜ୍ଜିତ ହେଉଥିଲେ। ଏବେ କିନ୍ତୁ ସମ୍ପ୍ରଦାୟକୁ ଛାଡ଼ି ଅନ୍ୟାନ୍ୟ ବେଶରେ ମଧ୍ୟ ସଜ୍ଜିତ ହେଉଛନ୍ତି ଭକ୍ତ। ଆଧୁନିକ ଯୁଗରେ ମଧ୍ୟ ଠାକୁରାଣୀଙ୍କ ପ୍ରତି ରହିଥିବା ଆଧ୍ୟାତ୍ମିକ ଭାବନାର ପରିପ୍ରକାଶ କରୁଛି ଏହି ବେଶ ପରମ୍ପରା।
ପୁଅର ଗୋଟେ ମାନସିକ ଥିଲା ମାଆଙ୍କ ପାଖରେ, ଆଜି ସୁଯୋଗ ମିଳିବାରୁ ସେଇ ଚିତ୍ରାଳୟକୁ ଆସିଛି ପୁଅକୁ ରାମ ବେଶ ପକାଇକି ମାଆଙ୍କର ଦର୍ଶନ କରେଇବୁ। ହଁ, ବନ୍ଧୁବାନ୍ଧବ ସାତ ଘରେ ବୁଲେଇକି ତାପରେ ମାଆଙ୍କ ଘରେ ନେଇକି ମାଆଙ୍କୁ ଦର୍ଶନ କରିକି ଆଣିବୁ। ମାନସିକ ଥିଲା ପୁଅର, ମୋର ୱାଇଫ୍ ଯିଏ ସେ କରିଥିଲେ ମାନସିକ, ପୁଅକୁ ରାମ ବେଶ ପକାଉଛି।
ବେଶ ପରମ୍ପରାରେ ଏ ସହରଟା, ବ୍ରହ୍ମପୁର ସହର ତିରିମିଶ୍ରିତ ସହର ହୋଇଯାଏ, ସାମାଜିକ, ପୌରାଣିକ ଏବଂ କାଳ୍ପନିକ। କିଏ ରାମ ତ କିଏ ବଳରାମ ହୋଇଥାଏ। ରାମଙ୍କର ପଟ୍ଟଚିତ୍ର ଦେଖିନଥିବା ଲୋକ ମଧ୍ୟ ଜୁଆନ ମଣିଷଟିଏ ହନୁମାନ ପାଲଟି ଯାଏ, କିଏ ରାବଣ ପାଲଟି ଯାଇଥାଏ। କେହି ବି କୌଣସି ଭେଷକୁ ଟାଇ ଟାପରା କରନ୍ତି ନାହିଁ। ଏଇ ସହରର ମାନେ ମୁଁ ଭାବୁଛି ବିଶ୍ୱର ସବୁଠୁ ବଡ଼ ରଙ୍ଗମଞ୍ଚ ହେଉଛି ବ୍ରହ୍ମପୁର, କାହିଁକି 4 କିଲୋମିଟର ଭିତରେ ଆପଣ ସବୁ ପ୍ରକାର ଭେଷକୁ ଦେଖିପାରିବେ।
ବୈଶାଖ ମାସର ଧୁ ଧୁ ଖରା ହେଉ କି ସନ୍ଧ୍ୟାର ଶୀତଳ ପବନ, ଯାତ୍ରାର ମଜାକୁ ନିଶ୍ଚିତ ଭାବେ ଆକର୍ଷଣ କରିଛି ଭେଷ ପରମ୍ପରା। ସମୟକ୍ରମେ ଏହି ଭେଷ ପରମ୍ପରା ହିଁ ସୃଷ୍ଟି କରିଛି ଯାତ୍ରାର ସୃଜନଶୀଳତାକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।